ଆଉ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ହେଉଥିବା ଏ ପ୍ରେସ୍ ବାର୍ତ୍ତାକୁ ସ୍ୱାଗତ। ଆଜି ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନକୁ ପ୍ରାୟ 2 ମାସ ପାଖାପାଖି ବିତି ଯାଇଛି ଏବଂ ଉପନିର୍ବାଚନ ସମୟରେ ଝାରସୁଗୁଡ଼ାକୁ ରାଜ୍ୟ ସରକାରଙ୍କର ଅଧା ଦର୍ଜନରୁ ଅଧିକ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସ୍ୱୟଂ ଆସିଥିଲେ ଏବଂ ଝାରସୁଗୁଡ଼ାବାସୀ ଆଶା ରଖିଥିଲେ ଯେ ଝାରସୁଗୁଡ଼ାର ଯେଉଁ ମୌଳିକ ସମସ୍ୟା ଅଛି, ସେ ମୌଳିକ ସମସ୍ୟା ପ୍ରତି ଯେତେବେଳେ ଉପନିର୍ବାଚନ ହେଉଛି, ଉପନିର୍ବାଚନରେ ଯେତେବେଳେ ତାଙ୍କର ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହୁଛନ୍ତି, ଝାରସୁଗୁଡ଼ାବାସୀଙ୍କର ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଦେବେ ଏବଂ ତାର ସମାଧାନ କରିବେ ବୋଲି ଆଶା ଥିଲା। ଆଜି ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହେଁ ଏବଂ ଏଠି ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ, ଝାରସୁଗୁଡ଼ାବାସୀଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ଚେତେଇ ଦେବା ପାଇଁ ବା ସ୍ପଷ୍ଟ ରୂପେ କହିଲେ ଚେତାବନୀ ଦେବା ପାଇଁ ଆଜି ଚାହୁଁ ଯେ ମଙ୍ଗଳ ବଜାର ହସ୍ପିଟାଲ, ଯେଉଁଟା ଝାରସୁଗୁଡ଼ାର ପ୍ରାଣକେନ୍ଦ୍ର, ଝାରସୁଗୁଡ଼ା ମ୍ୟୁନିସିପାଲିଟି, ଝାରସୁଗୁଡ଼ା ବ୍ଲକ, ଇଏ ଅଞ୍ଚଳର ସାଧାରଣ ଲୋକଙ୍କର ଯେଉଁଟା ଜୀବନ ରେଖା, ସେ ମଙ୍ଗଳ ବଜାର ହସ୍ପିଟାଲକୁ ରାଜ୍ୟ ସରକାର ଯେତେବେଳେ ଉଠେଇ ନେଲେ ଏଠୁ ମୁଖ୍ୟ ଚିକିତ୍ସାଳୟକୁ ଝାରସୁଗୁଡ଼ାରୁ ବାହାରକୁ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠି ଗୋଟେ 100 ବେଡେଡ଼ ଅର୍ବାନ୍ CSC କରାଯିବ କହିକିରି। ମୁଁ ପୁଣି ଥରେ ଆଜି ରାଜ୍ୟ ସରକାରଙ୍କୁ ଚେତେଇ ଦେବା ପାଇଁ ଚାହେଁ, ଯଦି ଅତି ଶୀଘ୍ର ମଙ୍ଗଳ ବଜାର ହସ୍ପିଟାଲକୁ ଅର୍ବାନ୍ CSC ଘୋଷଣା କରିକି ତାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଚାଲୁ କରାନଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଝାରସୁଗୁଡ଼ାବାସୀ ଏକ ବଡ଼ ଆନ୍ଦୋଳନ ଏଠି ଆନ୍ଦୋଳନ କରାଯିବ ଏବଂ ସରକାରଙ୍କ ବିରୁଦ୍ଧରେ ଏକ ବଡ଼ ଜନ ଆନ୍ଦୋଳନ ଏଠି ସୃଷ୍ଟି ହେବ। ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେବ। ଆଜି ସରକାରଙ୍କର ସେଇ ପ୍ରପର୍ଟି, ପବ୍ଲିକ ପ୍ରପର୍ଟି ଆଜି କେଉଁଭଳି ଭାବରେ ବ୍ୟବହାର ହେଉଛି ସହର ମଝିରେ, ଆଜି ସାଧାରଣ ଲୋକ ସେ ରାସ୍ତାରେ ଯିବା ପାଇଁ ଭୟଭୀତ ହେଉଛନ୍ତି। ସବୁ ପ୍ରକାର ଅସାମାଜିକ କାର୍ଯ୍ୟ, ବେଆଇନ କାର୍ଯ୍ୟର ଆଜି ଆଡ୍ଡାସ୍ଥଳୀ ପଲଟି ଯାଇଛି ଯେଉଁ ପୁରୁଣା ହସ୍ପିଟାଲ ଥିଲା। ତେଣୁ ତାକୁ ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି ଜଣାଉଛୁ ଝାରସୁଗୁଡ଼ାବାସୀଙ୍କ ତରଫରୁ, ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ ଏବଂ ଅର୍ବାନ୍ CSCରେ 100 ବେଡେଡ଼ ହସ୍ପିଟାଲ କରାଯାଉ ଏବଂ ଝାରସୁଗୁଡ଼ାବାସୀଙ୍କ ପ୍ରତି ସରକାରଙ୍କର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱ ନିର୍ବାହ କରନ୍ତୁ। ଦ୍ୱିତୀୟ କଥା ହେଲା, ଖବରକାଗଜ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ DMF ଫଣ୍ଡରୁ ଝାରସୁଗୁଡ଼ାରେ ଗୋଟିଏ ହାର୍ଟ ହସ୍ପିଟାଲ ହେଇଛି। ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଜିଲ୍ଲାରେ ଏକ ବଡ଼ ଆର୍ଥିକ ବ୍ୟବସ୍ଥା, ଜିଲ୍ଲାକୁ ସ୍ୱାବଲମ୍ବନ କରିବା ପାଇଁ ଏକ ବଡ଼ ଆର୍ଥିକ ବ୍ୟବସ୍ଥା ନରେନ୍ଦ୍ର ମୋଦି ସରକାର କରିଥିଲେ। ଆଜି 9 ବର୍ଷ ପୂର୍ତ୍ତିରେ ଇଏ ଆଦିବାସୀ ଇଏ ଯେଉଁ ବ୍ୟବସ୍ଥା କରିଥିଲେ, ଆର୍ଥିକ ବ୍ୟବସ୍ଥା, ତା ପାଇଁ ଆମେ ଝାରସୁଗୁଡ଼ା ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଯେଉଁ DMF ପଇସାରେ ହାର୍ଟ ହସ୍ପିଟାଲ ହେଲା, ସେ ହାର୍ଟ ହସ୍ପିଟାଲ ଆଜି ଖବରକାଗଜ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ଆଜି ସେ ହାର୍ଟ ହସ୍ପିଟାଲରୁ ଗୋଟେ ଗୋଟେ ଜିନିଷ କୁଆଡ଼େ ଏଠୁ ସିଫ୍ଟ ହେଉଛି। ତାହା ସତ କି ମିଛ ଆମେ ଜାଣିନାହୁଁ। ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ଯେ ଏ କଥାର ସ୍ପଷ୍ଟୀକରଣ ଝାରସୁଗୁଡ଼ାବାସୀଙ୍କ ଉପରେ ରଖନ୍ତୁ। ଯେଉଁ ପଇସା ଝାରସୁଗୁଡ଼ା ଲୋକଙ୍କର ପଇସା, ଯେଉଁ ପଇସା ଝାରସୁଗୁଡ଼ା ଜିଲ୍ଲାର ପଇସା, କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ଯୋଜନା ଫଳରେ DMF ଫଣ୍ଡରେ ଯେଉଁ ବହୁ ପ୍ରତୀକ୍ଷିତ ହାର୍ଟ ହସ୍ପିଟାଲ ଝାରସୁଗୁଡ଼ାରେ ହେଇଛି, ତାକୁ ତ କାର୍ଯ୍ୟକ୍ଷମ କରାଇବା ପାଇଁ ରାଜ୍ୟ ସରକାର କରିପାରୁନାହାନ୍ତି। ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ ଏଠି ହାର୍ଟ ହସ୍ପିଟାଲ କାର୍ଯ୍ୟକ୍ଷମ ହେଉ କହିକରି। ଗୋଟେ ପଟେ ଏଠି କାର୍ଯ୍ୟକ୍ଷମ କରିପାରୁନାହାନ୍ତି, ଅନ୍ୟପଟେ ଝାରସୁଗୁଡ଼ା ଜିଲ୍ଲାର ପଇସାରେ।
ଯେଉଁ ହାର୍ଟ ହସ୍ପିଟାଲ ହେଉଛି, ଆମେ ଖବରକାଗଜ ମାଧ୍ୟମରେ ଜାଣୁଛୁ ଯେ ତାର ଗୋଟିଏ ଗୋଟିଏ ଜିନିଷ କୁଆଡ଼େ ଏଠୁ ସିଫ୍ଟ ହେଉଛି। ତାହା ସତ କି ମିଛ ସ୍ପଷ୍ଟୀକରଣ ରଖନ୍ତୁ ଏବଂ ରାଜ୍ୟ ସରକାର କେବେ ସୁଦ୍ଧା ଏ ହାର୍ଟ ହସ୍ପିଟାଲ କାର୍ଯ୍ୟକ୍ଷମ କରାଇବେ ତାକୁ ମଧ୍ୟ ଘୋଷଣା କରନ୍ତୁ। ନଚେତ୍ ଯଦି କରିପାରିବେନି ତାହେଲେ ମଧ୍ୟ ତାକୁ ଘୋଷଣା କରନ୍ତୁ, ନହେଲେ ଇଏ ହାର୍ଟ ହସ୍ପିଟାଲକୁ କେନ୍ଦ୍ର ସରକାରକୁ ହସ୍ତାନ୍ତର କରନ୍ତୁ। ଆମେ ସମସ୍ତେ କେନ୍ଦ୍ର ସରକାର ପାଖରେ ଅନୁରୋଧ କରିକି ଏ ହାର୍ଟ ହସ୍ପିଟାଲକୁ କିଭଳି ଭାବରେ ପବ୍ଲିକ ପାର୍ଟି PPP ମୋଡ଼ରେ କାର୍ଯ୍ୟକ୍ଷମ କରାଯିବ ତାର ବ୍ୟବସ୍ଥା କରିବୁ। ଯଦି ରାଜ୍ୟ ସରକାର ଅପାରଗ, ରାଜ୍ୟ ସରକାରଙ୍କର ଝାରସୁଗୁଡ଼ା ପ୍ରତି ଏମିତି ହିଁ ଆନ୍ତରିକତା ନାହିଁ, ଯଦି ଇଏ କରିପାରୁନାହାନ୍ତି ତାହେଲେ ବି କୁହନ୍ତୁ ଏବଂ ଯଦି କରିପାରିବେ ତାହେଲେ ତୁରନ୍ତ ତାକୁ କାର୍ଯ୍ୟକ୍ଷମ କରିବାର ଆବଶ୍ୟକତା ରହିଛି। ଏବଂ ତୃତୀୟ କଥାଟି ହେଲା ଝାରସୁଗୁଡ଼ାର ସବୁଠୁ ବଡ଼ ସମସ୍ୟା, ଯେଉଁଥିରେ ଆଜି ଝାରସୁଗୁଡ଼ା ଜର୍ଜରିତ ଅଛି ଯେଉଁ ପ୍ରଦୂଷଣରେ, 21/4/2023 ଝାରସୁଗୁଡ଼ାର ଜିଲ୍ଲାପାଳ ମହୋଦୟ ଏକ ପତ୍ର ଲେଖିଲେ ଏବଂ ଏହାର ଗୋଟେ କପି RTOକୁ ଦେଇଛନ୍ତି ଯେ ଆସ୍ କିଭଳି ଭାବରେ ଟ୍ରାନ୍ସପୋର୍ଟ କରାଯିବ। ଜିଲ୍ଲାପାଳ ଯେଉଁ କେନ୍ଦ୍ରର ଗାଇଡ଼ଲାଇନ୍ ଅଛି, ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର, ଆସ୍ କିଭଳି ପରିବହନ ହେବ, ଏଠି ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଯେଉଁ ଟ୍ରକ୍, ଟ୍ରେଲର, ହାଇୱା ଏଥିରେ ଆସ୍ ଟ୍ରାନ୍ସପୋର୍ଟ ହେଇପାରିବ ନାହିଁ। କିନ୍ତୁ ଖୋଲାଖୋଲି ଭାବରେ ଦୀର୍ଘ ଦିନ ଧରିକରି ଝାରସୁଗୁଡ଼ାରେ ଆସ୍ ଟ୍ରାନ୍ସପୋର୍ଟ ଯେଉଁମାନେ କରୁଛନ୍ତି, ସମସ୍ତ ସରକାରୀ ନିୟମକୁ ଉଲ୍ଲଂଘନ କରିକିରି କାହାର ରାଜନୈତିକ ସଂରକ୍ଷଣରେ ଇଏ ଆସ୍ କାମ ଚାଲିଛି ଏବଂ ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ FIR lodge ହେଇକି କାର୍ଯ୍ୟାନୁଷ୍ଠାନ କାହିଁକି ହେଇନାହିଁ? ମୁଁ ପ୍ରଶାସନକୁ ଅନୁରୋଧ କରିବା ପାଇଁ ଚାହେଁ, ଆପଣଙ୍କୁ ଧନ୍ୟବାଦ, ଆପଣ ଇଏ ଚିଠି କଲେ, କିନ୍ତୁ ଯେଉଁମାନେ ଆଜି ବି ଉଲାବିରା ରୋଡ଼ରେ ରାତି ସାରା ଆସ୍ ଗାଡ଼ି ଚାଲିଛି, ଆଜି ବି 2 ଦିନ ତଳେ ଅର୍ଡା ପଞ୍ଚାୟତର ଚପାପଡ଼ା ଗାଁର ମହିଳାମାନେ, ଯୁବକମାନେ ଏବଂ ଆମର ଗୁରୁଜନମାନେ ଆସି କଲେକ୍ଟରଙ୍କ ପାଖରେ ଅଭିଯୋଗ କରିଛନ୍ତି, ତାଙ୍କ ଗାଁରେ ଟ୍ରେଲରରେ ଯାଇକି ଆସ୍ ପଡ଼ୁଛି। ଇଏ କେଉଁ ନିୟମ ଆଧାରରେ ହେଉଛି? ଯଦି ପ୍ରଶାସନ ଚିଠି ଲେଖୁଛି ଏବଂ RTO ଯଦି ତାକୁ ଦେଖୁନାହାନ୍ତି, ତାହେଲେ ଦାୟିତ୍ୱ କାହାର? ରାଜ୍ୟ ସରକାର ୟାର ଉତ୍ତର ଦେବାର ଆବଶ୍ୟକତା ରହିଛି। ଆଜି ଝାରସୁଗୁଡ଼ା ପ୍ରଦୂଷଣରେ ଜର୍ଜରିତ ହେଉଛି। ଇଏ ଆସ୍ ଏଠି ପାରେ ସେଠି ପାରେ ପଡ଼ୁଛି, ତା ପାଇଁ ସ୍ୱତନ୍ତ୍ର ନିୟମ ରହିଛି। କେଉଁ ରାଜନୈତିକ ଦଳର ସଂରକ୍ଷଣରେ, କେଉଁ ରାଜନୈତିକ ପରିବାରର ସଂରକ୍ଷଣରେ ଇଏ ଆସ୍ କାମ ଚାଲିଛି ଏବଂ ଝାରସୁଗୁଡ଼ାବାସୀଙ୍କୁ ଆଜି ମରଣ ଯନ୍ତାକୁ ଠେଲି ଦେଉଛନ୍ତି। ଆଜି ଆପଣ ଯେ ଝାରସୁଗୁଡ଼ା ସହରର ଆଖପାଖ ଅଞ୍ଚଳରେ ପାଖାପାଖି 30% ଲୋକ ଆଜି ଟିଭିରେ ଜର୍ଜର, ଟିଭି ଭଳିଆ ସାଂଘାତିକ ବେମାରରେ ଅଛନ୍ତି। ଆଜି ଅନେକ ଲୋକ କିଡ଼ନୀ ବେମାରୀର ଶିକାର ହେଉଛନ୍ତି, ଅନେକ ଲୋକ ହାର୍ଟର ଶିକାର ହେଉଛନ୍ତି, ଆଜି ଅନେକ ଲୋକ କ୍ୟାନ୍ସରର ଶିକାର ହେଉଛନ୍ତି। ୟା ପାଇଁ ଦାୟୀ କିଏ? କାହିଁକି ଏ ଯେଉଁମାନେ ଆସ୍ ପରିବହନ କରୁଛନ୍ତି ଏବଂ ଯେଉଁ କମ୍ପାନୀମାନେ ୟାକୁ ପରିବହନ କରାଉଛନ୍ତି, ସେ କମ୍ପାନୀ ତଥା ସେ କଣ୍ଟ୍ରାକ୍ଟରମାନଙ୍କର ବିରୁଦ୍ଧରେ ଏବଂ ଯେଉଁମାନେ ୟାର ପ୍ରଚ୍ଛଦ ପଟରେ ରହି ଯେଉଁମାନେ ୟାକୁ ସଂରକ୍ଷଣ ଦେଉଛନ୍ତି, ତାଙ୍କ ବିରୁଦ୍ଧରେ କାହିଁକି ଏପର୍ଯ୍ୟନ୍ତ FIR lodge ହେଇନାହିଁ? ତାଙ୍କ ପାଇଁ କାହିଁକି, ତାଙ୍କ ବିରୁଦ୍ଧରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇନାହିଁ? ତା ପାଇଁ ଦାୟୀ କିଏ? ଆଜି ୟାର ଜବାବ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ରଖିବାର ଆବଶ୍ୟକତା ରହିଛି। ଏଠି ଚତୁର୍ଥ କଥାଟି ହେଉଛି, ଝାରସୁଗୁଡ଼ା ସହର ଭିତରେ ଗୋଟିଏ ଅଡ଼ିଟୋରିୟମ ନିର୍ମାଣ ହେଲା MCLର CSR ପଇସାରେ। ରାଜ୍ୟ ସରକାରଙ୍କର ଗୋଟେ ଅଣା ପଇସା ବି ସେଥିରେ ଲାଗିନାହିଁ। ଆଜି ଝାରସୁଗୁଡ଼ାବାସୀ ଜାଣିଛନ୍ତି ଏ କାମ ଭାରତ ସରକାରର କୋଇଲା କମ୍ପାନୀ MCLର CSR ଫଣ୍ଡରୁ ନିର୍ମିତ ହେଇଛି, କାହାର ଲ୍ୟାଣ୍ଡ ପଇସାରୁ ନିର୍ମିତ ହୋଇନାହିଁ କିମ୍ବା କାହାର ଘରର ପଇସାରୁ ନିର୍ମିତ ହୋଇନାହିଁ କିମ୍ବା ରାଜ୍ୟ ସରକାରଙ୍କର ବି କୌଣସି ଏଥିରେ ଭୂମିକା ନାହିଁ। MCLର CSR ଫଣ୍ଡରୁ ନିର୍ମିତ ହେଇଥିବା ଏ ଅଡ଼ିଟୋରିୟମ, ଝାରସୁଗୁଡ଼ାବାସୀଙ୍କ ଉଦ୍ଦେଶ୍ୟରେ ନିର୍ମିତ ହେଇଥିବା ଏ ଅଡ଼ିଟୋରିୟମ CSR ଗାଇଡ଼ଲାଇନର ସମସ୍ତ ନିୟମକୁ ଉଲ୍ଲଂଘନ କରି କାହାର ନାଁରେ ଯଦି ନାମିତ କରାଯାଏ, ତାହା କାହା ସ୍ୱାର୍ଥରେ ରହିଛି, ତା ପ୍ରତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଉତ୍ତର ଦେବାର ଆବଶ୍ୟକତା ରହିଛି। ଇଏ କାହାର ଜମି ବିକା ଘର ପଇସା ନୁହଁ, ଇଏ ରାଜ୍ୟ ସରକାରଙ୍କର ଚାଣା ପଇସା ଏଥିରେ ଲାଗିନାହିଁ। ଏମସିଏଲ୍ର CSR ଫଣ୍ଡରୁ ହେଇଥିବା ଅଡିଟୋରିୟମ କିଏ ଯେମିତି ତା ଘର ପଇସାରୁ ତିଆରି କରିଛି ସେଭଳିଆ ନାଁ ଦେବାର, ଇଏ CSR ଗାଇଡ଼ଲାଇନକୁ ଉଲ୍ଲଂଘନ କରି। CSR ଯେଉଁଠି ହୁଏ, CSR ହେଉଛି କମ୍ପାନୀ ତାର ସୋସିଆଲ ରେସ୍ପନ୍ସିବିଲିଟିରେ ଲୋକମାନଙ୍କୁ ଜଣାଇବା ପାଇଁ କମ୍ପାନୀ ଏ କାମ କରେ ଯେ ଲୋକେ ଜାଣିବା ଦରକାର ସରକାରୀ କମ୍ପାନୀ ଲୋକଙ୍କ ସ୍ୱାର୍ଥରେ ଏ କାମ କରୁଛି କହିକି। କାହାର ସ୍ୱାର୍ଥରେ ଇଏ ନାମକରଣ ଏବଂ କେଉଁ ରିଜଲ୍ୟୁସନ୍ ମାଧ୍ୟମରେ, କେଉଁ ସରକାରୀ ନିୟମ ମାଧ୍ୟମରେ କରାଗଲା, ତାକୁ ଜିଲ୍ଲା ପ୍ରଶାସନ ୟା ରାଜ୍ୟ ସରକାର ଉତ୍ତର ଦେବାର ଆବଶ୍ୟକତା ରହିଛି। ଏଠି ଗୋଟେ ପାର୍କ ନିର୍ମାଣ ହେଇଛି FCI ଗୋଦାମ ପାଖରେ। ମୋ ପାଖରେ ଯେଉଁ ଖବର ଅଛି ଯେ ଏଇ ସ୍ଥାନ ଉପରେ ମାନ୍ୟବର କୋର୍ଟ ଷ୍ଟାଟସ୍ କୋ ଲଗେଇଛନ୍ତି କୁଆଡ଼େ। ଜଣେ ବ୍ୟକ୍ତି, ଚୈତନ୍ୟ ଲୁହୁରା ନାମକ ଜଣେ ବ୍ୟକ୍ତି ଇଏ ଜମି ତାଙ୍କର କହିକି ଦାବି କରିଛନ୍ତି ଏବଂ ତା ଉପରେ ଝାରସୁଗୁଡ଼ାର ସିନିୟର ସିଭିଲ ଜଜ୍ ତା ଉପରେ ଷ୍ଟାଟସ୍ କୋ ଦେଇଥିଲେ 17/8/2022ରେ। ଇଏ ଜମି ଉପରେ ଷ୍ଟାଟସ୍ କୋ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର ଜିଲ୍ଲା ଜଜ୍ଙ୍କ ଅଦାଲତରେ ମଧ୍ୟ ଇଏ ଅପିଲ ହେଇଥିଲା। ଜିଲ୍ଲା ଜଜ୍ ତାକୁ ଡିସମିସ୍ କରିଦେଇଥିଲେ ଏବଂ ତଳ କୋର୍ଟର ରାୟକୁ ବଳବତ୍ତର ରଖିଥିଲେ। କୋର୍ଟର ଅର୍ଡ଼ରକୁ ଅମାନ୍ୟ କରି ୟାକୁ କିଏ ଉଦ୍ଘାଟନ କରୁଛି ଏବଂ କିଏ କାହାର ନାଁରେ ନାମିତ କରିଛି, ଇଏ ଏକ ବଡ଼ ପ୍ରଶ୍ନବାଚୀ। ତାର ଉତ୍ତର ଜିଲ୍ଲା ପ୍ରଶାସନ ଦେବାର ଆବଶ୍ୟକତା ରହିଛି। ଏବଂ ଯେଉଁ ବ୍ୟକ୍ତି, ଯେଉଁ ମହାଶୟଟା ଶ୍ରୀଯୁକ୍ତ ଚୈତନ୍ୟ ଲୁହୁରା, ଯିଏ ଇଏ କେସ୍ ଦାୟର କରିଥିଲେ ଏବଂ ଯାହାଙ୍କର ସପକ୍ଷରେ କୋର୍ଟର ଷ୍ଟେ ଅର୍ଡ଼ର ଅଛି, ସେ ଏଠି ମିସକେସ୍ ମଧ୍ୟ ଫାଇଲ୍ କରିଛନ୍ତି କୁଆଡ଼େ ଜିଲ୍ଲାପାଳ ପାଖରେ ଦରଖାସ୍ତ ଦେଇଛନ୍ତି ଯେ ଷ୍ଟେ ଅର୍ଡ଼ର ଥିଲାବେଳେ ଆବଶ୍ୟକତା ରହିଛି। ଏବଂ ଯେଉଁ 4-5ଟି ପ୍ରଶ୍ନ ଏଠି ମୁଁ ଉପସ୍ଥାପନା କଲି, ଆଶା କରୁଛି ରାଜ୍ୟ ସରକାର ଝାରସୁଗୁଡ଼ାବାସୀଙ୍କର ସ୍ୱାର୍ଥରେ, ଜିଲ୍ଲା ପ୍ରଶାସନ ଝାରସୁଗୁଡ଼ାବାସୀଙ୍କର ସ୍ୱାର୍ଥରେ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ବିଶେଷ କରି ଯେଉଁ ଆସ୍ ପାଇଁ ଆଜି ଝାରସୁଗୁଡ଼ା ପ୍ରଦୂଷଣରେ ଜର୍ଜରିତ ହେଉଛି, ସେ କମ୍ପାନୀମାନଙ୍କର ବିରୁଦ୍ଧରେ ଏବଂ ଯେଉଁ କଣ୍ଟ୍ରାକ୍ଟର ମାନେ ୟାକୁ ସବୁ ସରକାରୀ ନିୟମକୁ ଉଲ୍ଲଂଘନ କରିକି କରୁଛନ୍ତି, ସେ କଣ୍ଟ୍ରାକ୍ଟରମାନଙ୍କର ବିରୁଦ୍ଧରେ ଏବଂ ତାଙ୍କୁ ରାଜନୈତିକ ସଂରକ୍ଷଣ ଦେଉଥିବା ପରିବାର ବିରୁଦ୍ଧରେ, ତାକୁ ରାଜନୈତିକ ସଂରକ୍ଷଣ ଦେଉଥିବା ପାର୍ଟି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରରୁ ନିଆଯିବ ବୋଲି ଆମେ ଆଶା ଏବଂ ଦାବି ଜଣାଉଛୁ। ଜନତା ପାର୍ଟି କୌଣସି ପାର୍ଟି ନୁହେଁ। ଏଠି ଶ୍ରୀଯୁକ୍ତ ଚୈତନ୍ୟ ଲୁହୁରା ଯିଏ କେସ୍ କରିଛନ୍ତି ସେ ପାର୍ଟି, ରାଜ୍ୟ ସରକାର ପାର୍ଟି। ଆମେ କେବଳ ଯେତେବେଳେ ଗୋଟେ ଜିନିଷ ହସ୍ତଗତ ହେଇଛି, ଆମର ପ୍ରଶ୍ନ ହେଲା ଯଦି ମାନ୍ୟବର କୋର୍ଟଙ୍କର ଷ୍ଟେ ଅର୍ଡ଼ର ଅଛି, ତାପରେ ଷ୍ଟେ ଅର୍ଡ଼ରକୁ ଉଲ୍ଲଂଘନ କରି କାହା ସ୍ୱାର୍ଥରେ ନାମକରଣ କରାଯାଇକରି ଉଦ୍ଘାଟନ କରାଯାଉଛି?
ଏମିତି ଅନେକ ପ୍ରୋଜେକ୍ଟ ଅଛି। ଏମିତି ଅଡିଟୋରିୟମ କଥା, ତାହା ମ୍ୟୁନିସିପାଲିଟିର ଅଂଶ ବିଶେଷ ନୁହଁ, ପୌର ପରିଷଦର ଅଂଶ ବିଶେଷ ନୁହଁ, ସେଟା CSR ପାଣ୍ଠିରୁ ତିଆରି।
ମୋ ପାଖରେ ଯେଉଁ ଖବର ଅଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ସତ୍ୟ କି ନୁହେଁ ତାର ଯଦି ପତ୍ର ଅନ୍ୱେଷଣ କରାଯିବ ହେଲେ ଜଣାପଡ଼ିବ। ମୋର ପାଖରେ ଯାହା ଖବର ଅଛି, MCL ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ପାଖରେ ୟା ଉପରେ ଆପତ୍ତି କରାଯାଇଛି। ୟାର ସଠିକ୍ ଉତ୍ତର MCL କିମ୍ବା ଜିଲ୍ଲାପାଳ ଦେଇପାରିବେ। ତାପରେ ଆସ୍ ପାଇଁ ଆମେ ବିଗତ ଦିନରେ ଆନ୍ଦୋଳନ କରିଥିଲୁ। ଏବେ ମଧ୍ୟ ଚପାପଡ଼ା ଗାଁରେ ଯେଉଁଭଳି ଭାବରେ ଲୋକଙ୍କର ଆସ୍ଥାର କେନ୍ଦ୍ର, ଯେଉଁଠି ସେ ଅଞ୍ଚଳର ଗଡ଼ଦେବୀ ଅଛନ୍ତି, ସେ ଅଞ୍ଚଳରେ ଜୋର ଜବରଦସ୍ତ ଭାବରେ ସରକାରୀ ଦଳର କିଛି ମୁଷ୍ଟିମେୟ ବ୍ୟକ୍ତି ଯେଉଁଠି ଆସ୍ ପକାଉଥିଲେ, ଗାଁ ଲୋକ ସମସ୍ତେ ଏକତ୍ରିତ ହେଇକି ତାକୁ ବିରୋଧ କରିଥିଲେ।
ଏବଂ ଯେତେବେଳେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ଆର୍ଆଇ ମହୋଦୟଙ୍କୁ ଫୋନ୍ କଲେ ଯେ ଏଠି ଏତେ ଏତେ ମାଟି ଖୋଳା ହେଲା ବେଆଇନ ଭାବରେ, ଆପଣ କିଭଳି ଭାବରେ କିଛି ଆକ୍ସନ୍ ନେଇନାହାନ୍ତି, ତାପରେ ତହସିଲ ତନାଘନା କରିକି ତାଙ୍କ ଉପରେ ଫାଇନ୍ କରୁଛି। ଏବଂ ଆସ୍ ପାଇଁ ସ୍ୱତନ୍ତ୍ର ନିୟମ ରହିଛି। ଏଟା ମୁଁ କହୁନାହିଁ, ଜିଲ୍ଲାପାଳଙ୍କର ପତ୍ର ଦର୍ଶାଉଛି ଯେ ଆସ୍ ପାଇଁ କେଉଁ ନିୟମ ରହିଛି, ଆସ୍ ପରିବହନ କିଭଳି ଭାବରେ ହେବା କଥା, ତାକୁ କାହିଁକି କାର୍ଯ୍ୟକାରୀ କରାଯାଉ ନାହିଁ ଏବଂ କେଉଁ ସ୍ୱାର୍ଥରେ ସେମାନଙ୍କ ଉପରେ ଏଫଆଇଆର୍ ହେଉନାହିଁ, ତାଙ୍କୁ ଗିରଫ କାହିଁକି କରାଯାଉ ନାହିଁ, ଇଏ ପ୍ରଶ୍ନ ଅଛି। ମନେ ଥିବ, ପରମାଣପୁରରେ ଜଙ୍ଗଲକୁ ବେଆଇନ ଭାବରେ କାଟି ଆସ୍ ପକାଯାଉଥିଲା। ଇଏ ଭାରତୀୟ ଜନତା ପାର୍ଟିର ଇନିସିଏଟିଭ୍ ଥିଲା। ଏନ୍ସିଏସ୍ଟିର ଅଭିଯୋଗ କରାଯାଇ ସେଠି ଏନ୍ସିଏସ୍ଟିର ମେମ୍ବର ଆସିକି ଯେତେବେଳେ ପଚରା ଉଚରା କଲେ, ଭିଜିଟ୍ କରିକି ସରକାରଙ୍କୁ ପଚରା ଉଚରା କଲେ, ଆସ୍ ବନ୍ଦ ହେଲା। ଆଜି ସହରର ବିଭିନ୍ନ ଜାଗାରେ କଲେକ୍ଟରଙ୍କ ପଛପଟେ ଭାରତୀୟ ଜନତା ପାର୍ଟି ବିଗତ ଦିନରେ ତାର ସମସ୍ତ ପ୍ରକାର ଦାୟିତ୍ୱ ନିର୍ବାହ କରି ଝାରସୁଗୁଡ଼ାବାସୀଙ୍କର ସ୍ୱାର୍ଥରେ ୟା ପାଇଁ ଆନ୍ଦୋଳନ କରିଛି, ଆନ୍ଦୋଳନ କରିବ ମଧ୍ୟ। କିନ୍ତୁ ଯେଉଁମାନେ ସରକାରରେ ଅଛନ୍ତି, ଯେଉଁମାନେ ପ୍ରଶାସନରେ ଅଛନ୍ତି, ସରକାରୀ ନିୟମକୁ ଉଲ୍ଲଙ୍ଘନ କରିବାର ତାଙ୍କର ଦାୟିତ୍ୱ ନା ଏ ନିୟମକୁ ସଂରକ୍ଷଣ, ଏ ନିୟମକୁ ଠିକ୍ ଭାବରେ ପରିଚାଳନା ହୋଇ ଏ ତାଙ୍କର ଦାୟିତ୍ୱ? ଇଏ ଏକ ବଡ଼ ପ୍ରଶ୍ନବାଚୀ। ଏବଂ ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ମଧ୍ୟ। ଝାରସୁଗୁଡ଼ା ଯେଉଁଭଳି ଭାବରେ ଆସ୍ରେ ପ୍ରଦୂଷଣରେ ଜର୍ଜରିତ ହେଇଛି, ବାରମ୍ବାର ଆପଣମାନଙ୍କର ଉତ୍ଥାପନ କାରଣରୁ ହିଁ ଇଏ ବିଭିନ୍ନ ଜାଗାରେ ବନ୍ଦ ହେଇଛି। କିନ୍ତୁ ଆଜି ବି କୁଲାବିରା ରୋଡ଼ରେ ଶହ ଶହ ଗାଡ଼ି ଯାଉଛି, ଆଜି ବି ବିଭିନ୍ନ ଗାଁରେ ଆସ୍ ପଡ଼ୁଛି। ୟାକୁ ଯଦି ସରକାର ଠିକ୍ ନିୟମ ଅନୁସାରେ ଅବଲମ୍ବନ ନ କରନ୍ତି, ତାହେଲେ ଦେଖନ୍ତୁ, ନୂତନ ନିର୍ମାଣ ନାଁରେ 15 ବର୍ଷ ଲୋକମାନଙ୍କୁ ଝାରସୁଗୁଡ଼ାର ବୋକା ବନେଇବା ଛଡ଼ା କିଛି ହେଇନାହିଁ। ନୂତନ ନିର୍ମାଣରେ ଝାରସୁଗୁଡ଼ାରେ 15 ବର୍ଷରେ ବସଷ୍ଟାଣ୍ଡ ହେଇପାରିଲା ନାହିଁ। ନୂତନ ନିର୍ମାଣରେ 15 ବର୍ଷରେ ଝାରସୁଗୁଡ଼ାରେ ଷ୍ଟାଡ଼ିୟମ୍ ହେଇପାରିଲା ନାହିଁ। ନୂତନ ନିର୍ମାଣରେ ଝାରସୁଗୁଡ଼ାର ଲୋକଙ୍କ ସ୍ୱାର୍ଥ ପାଇଁ ହେଇନାହିଁ। ନୂତନ ନିର୍ମାଣରେ ପରିବାରମାନଙ୍କର ବିକାଶ ହେଇଛି, ଏଥିରେ ମୁଁ ଦ୍ୱିମତ ହେବି ନାହିଁ। କିନ୍ତୁ ଝାରସୁଗୁଡ଼ାର କୌଣସି ବିକାଶ ହେଇନାହିଁ। ତା ପାଇଁ ସ୍ୱତନ୍ତ୍ର ଭାବରେ ଚର୍ଚ୍ଚା ଆଲୋଚନା କରିବା। ଧନ୍ୟବାଦ।